ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 March, Sunday. ଆଜି ହେଉଛି ମୀନ ସଂକ୍ରାନ୍ତି, ଦ୍ୱିତୀୟ ଚନ୍ଦ୍ର। ଆଜି ଦର୍ଶନ କରନ୍ତୁ, ପୂଜା କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। ଫାଲ୍ଗୁନ ମାସ ଦ୍ୱିତୀୟ ଚନ୍ଦ୍ର ପ୍ରତିପଦା ଅଛି। ଆଜି 5ଟା 6 ପରେ ଦ୍ୱିତୀୟ ଆସିଯାଉଛି। ଦ୍ୱିତୀୟ ଚନ୍ଦ୍ରମା ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁମାନଙ୍କର ଚନ୍ଦ୍ର ଜାତକରେ ଭଲରେ ନାହାନ୍ତି, ଆପଣ ଦ୍ୱିତୀୟ ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରନ୍ତୁ, ପୂଜା କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଆଜି ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ। ରବିବାର ଅଛି, ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, କ୍ଷୀର, ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ। ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ। ରବି ନାରାୟଣ ଟ୍ରାନଜିଟ୍ ହେଉଛନ୍ତି। ଏ ବହୁତ ଟ୍ରାନଜିଟ୍ ସମୟରେ ସେ ଗ୍ରହ ପୂଜା କରିବା ଅଧିକ ଶୁଭ ଫଳ ପ୍ରାପ୍ତି ହେଇଥାଏ। ରବି ନାରାୟଣ ଆଜି ମୀନ ସଂକ୍ରାନ୍ତି, ମୀନ ରାଶିକୁ ଆସୁଛନ୍ତି, ପୂର୍ବ ଭାଦ୍ରପଦା ମୀନକୁ ଆସୁଛନ୍ତି। ଆପଣ ରବିନାରାୟଣଙ୍କୁ ପୂଜା କରୁଛନ୍ତି। ବୃହସ୍ପତି ନକ୍ଷତ୍ରରୁ ଆସୁଛନ୍ତି। ଆପଣ କେଶର କିମ୍ବା ହଳଦୀ ପକେଇକି ଏବେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ। ଏଠି ମୀନ ରାଶିକି ମଧ୍ୟ ଆସୁଛନ୍ତି, ଜଳ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଆଜି ସ୍ପେଶାଲି। ତା ସହିତ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ଏହି ମନ୍ତ୍ରକୁ ଆପଣ 9 ଥର ଜପ କରନ୍ତୁ। ଆଟଲିଷ୍ଟ ଥରେ ଜପ କରିକି ଜଳ ଚଢ଼ାନ୍ତୁ। ତା ସହିତ ପଢ଼ି ସାରିକି ପୁଣି ଗାୟତ୍ରୀ ମନ୍ତ୍ର ମଧ୍ୟ ପଢ଼ିଦେବେ। ଆପଣ ଉଦୟ ସୂର୍ଯ୍ୟଙ୍କୁ ସ୍ପେଶାଲି ଆଜି ୱାଚ୍ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 56, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ ହେଉଛି 5ଟା 59ରୁ 9ଟା 57, 1:25ରୁ 1:54, ସନ୍ଧ୍ୟା 6ଟା 40ରୁ 9ଟା 6। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜିର ରାହୁକାଳ ହେଉଛି 4ଟା 23ରୁ 5ଟା 52, କାଳବେଳା 11ଟା 56ରୁ 1:25, ବାରବେଳା 10ଟା 26ରୁ 11ଟା 56। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏ ହେଉଛି ମୀନ ସଂକ୍ରାନ୍ତି। ମୀନ ସଂକ୍ରାନ୍ତିରେ ଯେଉଁମାନଙ୍କର ନକ୍ଷତ୍ର ଅଛି, 26 ନକ୍ଷତ୍ର ଯେଉଁମାନଙ୍କର, ଆପଣଙ୍କ ପାଇଁକି କିଛି କଷ୍ଟ ଅଛି, ଦୁଃଖ ପାଇବେ। ଯେଉଁମାନଙ୍କର 27, 1, 2, 3 ନକ୍ଷତ୍ର ଅଛି, ଆପଣଙ୍କୁ ଲାଭ ମିଳିବ। ଯେଉଁମାନଙ୍କର 4, 5 ଅଛି, ବହୁତ ବୁଲାବୁଲି କରିବେ। ଯେଉଁମାନଙ୍କର 6, 7 ଅଛି, ଆପଣ ବି ବହୁତ ବୁଲାବୁଲି କରିବେ। କିନ୍ତୁ 8, 9, 10, 11, 12 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କୁ ବହୁତ ସ୍ନେହ ମିଳିବ, ରିଲେସନ୍ ଭଲ ରହିବ, ଆପଣ କିଛି ବହୁତ ବଡ଼ କିଛି ଗ୍ରେଟ୍ ଫିଲ୍ କରିବେ ଏଇ ମାସରେ। ଯେଉଁମାନଙ୍କର 13, 14, 15, 16 ନକ୍ଷତ୍ର ଅଛି, ଆପଣ ଯେମିତି ପ୍ରେସରରେ ରହିବେ, ଆପଣ ସଫୋକେଟେଡ଼ ଫିଲ୍ କରିବେ, ଆବଦ୍ଧ ହେଲା ଭଳି ଆପଣ ଅନୁଭବ କରିବେ। କିନ୍ତୁ ଯେଉଁମାନଙ୍କର 17, 18, 19, 20 ନକ୍ଷତ୍ର ଅଛି, ଆପଣଙ୍କୁ ସମ୍ମାନ ମିଳିବ। ଯେଉଁମାନଙ୍କର 21, 22, 23 ଅଛି, ଆପଣଙ୍କୁ ଅପମାନ ମିଳିବାର ପସିବିଲିଟି ଅଛି। ଆପଣ ମନ୍ତ୍ର ପୂଜା ଜପ ସବୁ କରନ୍ତୁ, ମୁଁ ଯେଉଁଟାକି କହିବି। ଯେଉଁମାନଙ୍କର 24, 25 ନକ୍ଷତ୍ର ଅଛି, ଆପଣ କିଛି ବହୁତ ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କିଛି ଅସୁବିଧା ହେଇପାରେ। ସେଥିପାଇଁକି ଆପଣ କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଏଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଆଜି ଜପ କରିବେ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ରବିବାରର ସ୍ପେଶାଲରେ କହିବି, ରବି ନାରାୟଣ ମୀନ ରାଶିରେ ରହିଲେ ଏଇ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ କିଛି ପ୍ରତିକାର କରିପାରିବେ। କି ପ୍ରତିକାର କରିବେ? ଏ ହେଉଛି ରବିବାରର ସ୍ପେଶାଲ ଏପିସୋଡ଼ ଆପଣମାନଙ୍କ ପାଇଁ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ସଫୋକେଟେଡ଼ ଫିଲ୍ କରିବେ, କୌଣସି ଦିଗରେ ଅଧିକ ଖର୍ଚ୍ଚ ହେବ। ରବିନାରାୟଣ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ବହୁତ ଖର୍ଚ୍ଚ ହେବ। ଫାଦରଙ୍କୁ ନେଇକି ଆପଣ ଟିକେ କଷ୍ଟ ପାଇବେ, ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଆପଣ କିଛି ଖର୍ଚ୍ଚ ମଧ୍ୟ ହେବ। ଏଥିପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ତା ସହିତ ଆପଣଙ୍କର ସୁଜ୍ ଆଉ ପାଦର ଯତ୍ନ ନିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଭଲ ଫ୍ୟାମିଲି ଲାଇଫ୍ ରହିବ। ଆପଣ ବିଭିନ୍ନ କଣ୍ଟାକ୍ଟ ଆସିବ, ଆଜି ବହୁତ ଖୁସି ବି ରହିବେ। ଆପଣଙ୍କର ଏକାଦଶରେ ଯେହେତୁ ରବି ନାରାୟଣ ଅଛନ୍ତି, ଆପଣ ବହୁତ ପବ୍ଲିକ୍ କଣ୍ଟାକ୍ଟ ମିଳିବ, ଗଭର୍ଣ୍ଣମେଣ୍ଟ ଠାରୁ କିଛି ଲାଭ ମିଳିବ, କିଛି କାମ ହେଇଯିବ, କିଛି ଫଣ୍ଡିଙ୍ଗ ମଧ୍ୟ ହେଇଯିବ, ଏକ୍ସଟ୍ରା ମନି କିଛି ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ଆପଣ କିଛି ଟ୍ରାଏ କରନ୍ତୁ। ଆପଣ କେବେ କେବେ ରବିବାର ଦିନ ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟ ଆପଣ ଦାନ କରନ୍ତୁ, ମାନେ ଫ୍ରେଣ୍ଡଲି ଲୋକଙ୍କୁ କିଛି ଶ୍ରଦ୍ଧାର ସହିତ ଚକୋଲେଟ୍ ବି ଦିଅନ୍ତୁ। ମିଥୁନ ରାଶି, ଆପଣ ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କର ଯେହେତୁ ଦଶମରେ ଅଛନ୍ତି, ରବି ନାରାୟଣ ଅଛନ୍ତି, ଆପଣ କ୍ୟାରିୟର ରିଲେଟେଡ଼ ଯେତେ ପରିଶ୍ରମ କରିବେ ସେତେ ଗ୍ରୋଥ୍ ହେବ, କ୍ୟାରିୟରର କିଛି ଚେଞ୍ଜ ହେବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯଦି କାର୍ଯ୍ୟ ଚାହୁଁଛନ୍ତି, ଏ ଦିଗରେ ବି ଟ୍ରାଏ କରିପାରନ୍ତି। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ଲଙ୍କା ମଞ୍ଜି, ଶୁଖିଲା ଲଙ୍କା ମଞ୍ଜି, ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। କର୍କଟ ରାଶି, ଭାଗ୍ୟ ଘରେ ଅଛନ୍ତି, ଭାଗ୍ୟର ଚେଞ୍ଜ ହେବ। ପିତାଙ୍କୁ ନେଇକି ଆପଣ ଆଜି ଖୁସି ରହିବେ, ଏ ମାସରେ ରହିବେ। ଆପଣ ପିତାଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ। ଯାତ୍ରା ସମ୍ବନ୍ଧିତ ଭଲ ରହିବ, ବହୁତ ଭଲ ଅଛି। ଆଉ ଆପଣଙ୍କର ପ୍ରମୋସନ୍ କିମ୍ବା ହାୟର ଅଥରିଟିଙ୍କ ସହିତ ବହୁତ ଭଲ ଯିବ, ଭଲ ଅଛି ଆପଣଙ୍କ ପାଇଁକି। ଷ୍ଟିଲ୍ ଆପଣ ଦେବୀ ମାଙ୍କର କିମ୍ବା ଆପଣ ସିନ୍ଦୁର ମଥାରେ ଲଗାନ୍ତୁ, ଗଣେଶ ଭଗବାନଙ୍କ ସିନ୍ଦୁର ରେଗୁଲାର ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣ କେୟାରଫୁଲ୍ ରୁହନ୍ତୁ, ଆଜି ବି ରୁହନ୍ତୁ। ଆଉ ଆପଣଙ୍କର ଏଇ ମାସ ଅଷ୍ଟମରେ ଯେହେତୁ ଅଛନ୍ତି ଚନ୍ଦ୍ର, ରବି ନାରାୟଣ ଅଛନ୍ତି, ଲିଟିଗେସନରେ ଫସି ଯାଇପାରନ୍ତି, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟ ନମସ୍କାର ଯୋଗାର କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। କନ୍ୟା ରାଶି, କିଛି ରିଲେସନ୍ ଡେଭଲପ୍ ହେବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବିଜନେସ୍ରେ ଲାଭ ମିଳିବ, ଆପଣ ଅନନୋନ୍ ଲୋକ ନୋନ୍ ହେବେ। ପେପର ଡକୁମେଣ୍ଟ କାମ ଯେଉଁଟା ବାକି ଥିଲା ସେ କାମ ହେଇଯିବ। ଯେହେତୁ ସପ୍ତମରେ ଅଛନ୍ତି ରବି ନାରାୟଣ, ମ୍ୟାରେଜ୍ ରିଲେଟେଡ଼ ଆଗକୁ କଥା ବଢ଼ିବ। ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି, ଲୋନ୍ ସମ୍ବନ୍ଧିତ କିଛି କାମ ହେବ, ପେପର ଡକୁମେଣ୍ଟ କାମରେ ଆପଣ ଟାଇମ୍ ଦେବେ। ଆପଣ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନମସ୍କାର ଯୋଗାର ଏକ୍ସରସାଇଜ କରନ୍ତୁ। ବିଛା ରାଶି, ଆପଣଙ୍କୁ ବହୁତ ଏଣ୍ଟରଟେନରେ ଲାଭ ମିଳିବ, ସନ୍ତାନ ସମ୍ବନ୍ଧିତ ଶୁଭ ଖବର ପ୍ରାପ୍ତି ହେବ, ଏଜୁକେସନ୍ ରିଲେଟେଡ଼ ମଧ୍ୟ ଡେଭଲପ୍ ହେବ, କିଛି ଆଡ଼ମିସନ୍ ହେବ, ଗଭର୍ଣ୍ଣମେଣ୍ଟ ଦିଗରୁ ଲାଭ ମିଳିବ ଆଉ ବହୁତ ଭଲ ବି ଅଛି ଆପଣଙ୍କ ପାଇଁକି। ଆପଣ ରବିବାର ଦିନ ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଧନୁରାଶି, ଚତୁର୍ଥରେ ଅଛନ୍ତି ଆପଣଙ୍କର। ଆପଣ ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ, ଏନଭାରମେଣ୍ଟ ଚେଞ୍ଜ ହେବ। ଆପଣ କ୍ୟାରିୟରକୁ ନେଇକି କିଛି ନୂଆ ପ୍ଲାନିଂ କରିବେ। ଆପଣ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ମକର ରାଶି, ନୂଆ ଖୁସି, ନୂଆ ଉତ୍ସାହ ମିଳିଯିବ, ନୂଆ ଏନର୍ଜି ମିଳିବ, ମିଟିଂ ସକ୍ସେସ୍ ହେବ, ଗୁଡ୍ ନ୍ୟୁଜ୍ ପାଇବେ। ଆପଣ ନୂଆ କାମ କିଛି କରିବା ପାଇଁକି ମାଇଣ୍ଡକୁ ଆସିବ। ରେଗୁଲାର ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଦ୍ୱିତୀୟରେ ଯେହେତୁ ଅଛନ୍ତି, ପାରିବାରିକ ଲାଇଫରେ ଡିଷ୍ଟର୍ବ ହେବ, ଫାଦରଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଆପଣଙ୍କର ଘରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଖର୍ଚ୍ଚ ମଧ୍ୟ ଅଧିକ ହେବ, ଆପଣ ଡିଷ୍ଟର୍ବ ରହିବେ, ଅନ୍ନେସରୀ କଥାରେ ଫସିଯିବେ, ବହୁତ ଏକ୍ସେସ୍ ଖର୍ଚ୍ଚ ଅଛି। ଆପଣ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ରେଗୁଲାର 9 ଥର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ବି ପାଠ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ଗୃହରେ ମଧ୍ୟ ଅଛନ୍ତି, ଆପଣ କିଛି ନୂଆ ଡିଲ୍ କରିପାରନ୍ତି। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼, ରିଲେସନ୍ ରିଲେଟେଡ଼ ଏସବୁ ଚେଞ୍ଜ ଆସିବ, ରିଲେସନ୍ ମଧ୍ୟ ବହୁତ ଭଲ ଆସିବ। କିଛି ନୂଆ କାମ ମଧ୍ୟ କରିବେ। ପେପର ଡକୁମେଣ୍ଟ କାମ, ପେଣ୍ଡିଂ କାମ ସବୁ ଆଗକୁ ବଢ଼ିବ। ଆପଣଙ୍କ ପାଇଁକି କିଛି ବହୁତ ଭଲ ଅଛି। କୌଣସି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, କିଛି ଦିଗରୁ ଲାଭ ବି ମିଳିବ। ରେଗୁଲାର ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ପାଇଁ ଟ୍ରାଏ କରନ୍ତୁ, ଆହୁରି ଲାଭ ମିଳିବ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆପଣ ଗୁଡ଼ ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ପିତା ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ କୌଣସି ସିନିୟର ପର୍ସନକୁ କିଛି ଶ୍ରଦ୍ଧାର ଉପହାର ଦିଅନ୍ତୁ। ତମ୍ବା ପାତ୍ରରେ ପାଣି ପିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଲୁଣ କମ୍ ଖାଇବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ବେଷ୍ଟ ରିମେଡ଼ି, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିକି ସୂର୍ଯ୍ୟ କିରଣରେ ଆପଣ ବୁଲନ୍ତୁ ଅର ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।